Retired police official by profession, but a farmer at heart. This retired police official from Koraput area of Odisha has embraced his tribal roots wholeheartedly. After solving many high profile crime cases and serving the state for 20 long years, Sarat Chandra Buruda has decided to pursue his passion for agriculture. Around 10 kilometers away from Koraput town, in a farmhouse, he had first planted his dream of having a farm, which has now blossomed into a flourishing reality.
Basically ଆମେ କୋରାପୁଟର ଟ୍ରାଇବାଲ, ଏଠି ଲୋକାଲ ଟ୍ରାଇବାଲ ମାନେ ଆମେ ସବୁ। ଆଜି ସିନା ଡିଷ୍ଟ୍ରିକ୍ଟ ଡିଭାଇଡ଼ ହେଲା, ଚାଷ ଆମ ଖାନଦାନୀ ହେଉଛି ଚାଷୀ, ଚାଷ ପରିବାର। ଆମେ ପିଲାଦିନରୁ ମୁଁ ଚାଷ ପ୍ରତି ବହୁତ ଆଗ୍ରହ। ଆଉ ମୁଁ ଯେଉଁ ଯେଉଁ ଥାନାରେ ରହିଥି, ଆଉ ଥାନା ଅଞ୍ଚଳରେ ମଧ୍ୟ ବହୁତ ପ୍ଲାଣ୍ଟେସନ୍ ଆମେ କରିଛୁ। ଥାନା ପରିବେଶରେ ମଧ୍ୟ ଆଜି ଯେଉଁଠି ମୁଁ ପୋଷ୍ଟିଂ ଥିଲି, ସେ ଅଞ୍ଚଳରେ ପୁରା ଗଛ ଲଗାଇବା ଆମେ ଆଡ଼ମିନିଷ୍ଟ୍ରେସନ୍ ମିଶିକିନା ବହୁତ ପ୍ଲାଣ୍ଟେସନ୍ କରିଛୁ। ବେସିକାଲି ସେ ମୋର ଗୋଟେ ମନରେ ଅଭିଳାଷ ଥିଲା ସବୁବେଳେ ଗଛ ଲଗାଇବା। ତେଣୁକରି ମୁଁ ଏଇଠି ଗୋଟେ ଜାଗା ନିଜେ କିଣିକି ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଏଇଠି ଗୋଟେ ନର୍ସରୀ ମୁଁ ଡେଭଲପ୍ କରୁଛି, ଯେଉଁଠିକି ବିଭିନ୍ନ ପ୍ରଜାତିର ପାଖାପାଖି ଆମେ 65 ପ୍ରଜାତିର ଗଛ ଅଛି। ବାଉଁଶର ଦେଖିବେ, ଗୋଟେ ବାଉଁଶର 5ଟା ଭେରାଇଟି, ସେମିତି ପ୍ରତ୍ୟେକ ଗଛର ଭେରାଇଟି ଭେରାଇଟି। ଆମେ ଆମ୍ବର ଗୋଟେ 10-15ଟା ଭେରାଇଟି, ଏମିତି ସବୁ ଲେମ୍ବୁର ଭେରାଇଟି, ସବୁ ପ୍ରକାର ଆମେ ଭେରାଇଟି ବହୁତ ପ୍ରକାର ରଖିଛୁ ଏଠି। ଆଉ ଏଇଟା ଗୋଟେ ନର୍ସରୀ ଡେଭଲପ୍ କରୁଛୁ ଆମେ। ଯେମିତି ଆନ୍ଧ୍ରରୁ ଏଠି ଚାରା ଆଣୁଛନ୍ତି, ବହୁତ ଠକାମିରେ ଆମର ଲୋକମାନେ ଶିକାର ହେଉଛନ୍ତି। ତେଣୁକରି ଆମେ ଏଠି ଯେଉଁ ଲୋକମାନେ ଅଛନ୍ତି, ସ୍କିଲ୍ଡ ବାଲା ଅଛନ୍ତି, ରିଟାୟାର୍ଡ଼ ପର୍ସନାଲ୍ ଅଛନ୍ତି, ଆଗେ ଯେମିତି ଟ୍ରେଣ୍ଡ ହେବେ ସେମାନେ ଗ୍ରାଫ୍ଟିଂ କରିପାରିବେ, ନର୍ସରୀ ଡେଭଲପ ମ୍ୟାନେଜମେଣ୍ଟ ଉପରେ ସବୁ, ଛତୁ ଚାଷ ସବୁ ଉପରେ ଆମେ ଆଗାମୀ ଦିନରେ ସ୍କିଲ୍ ଡେଭଲପମେଣ୍ଟ ଭଳିଆ କରିବା ପାଇଁ ଆମର ପ୍ରୟାସ ଅଛି ଏଠି।
In addition to farming, Buruda is also inclined towards fishery and poultry. Buruda said that he and his wife had enrolled in various short-term training programs at Orissa University of Agriculture and Technology, or OUAT, to learn more about this business. This helped them gain more knowledge and get skilled. They also plan to expand their business and grow financially in this field.
ଆମର ତ ପ୍ରଥମେ ଏତେ ଜ୍ଞାନ ନଥିଲା। ଆମେ ନିଜ ଏକ୍ସପେରିମେଣ୍ଟ କଲା ପରେ ଏବେ ଲାର୍ଜ ସ୍କେଲ୍ରେ ଏବେ ଏ ବର୍ଷ ଏବେ ଆସନ୍ତା ମାସରେ ଗୋଟେ ବଡ଼ ପୋଖରୀ ସରକାରଙ୍କ ଯୋଜନାରେ ଆମେ କରିବାକୁ ଯାଉଛୁ, ଯାହାଦ୍ୱାରା କି କମର୍ସିଆଲ ବେସିସ୍ରେ ଆମେ ମାଛ ଚାଷ କରିବୁ।
Talking about his career as a police officer and his gradual transition to farming, Buruda said that farming gives him satisfaction. He claims that farming lets him do something for himself. Bureau Report, OTV News.